ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର ଆଉ ସମୟ ହେଲାଣି ପାଖାପାଖି 9ଟା। ଆଜି କ'ଣ ହେଲା ନା, ଉଠୁ ଉଠୁ ହେଇଗଲାଣି ପାଖାପାଖି 7:30, 8ଟା ପାଖାପାଖି। ତ ଆଜି ଆଉ କୁଆଡ଼େ ଯିବାର ପ୍ଲାନିଂ ହେଲାନି ସକାଳୁ ସକାଳୁ। ନାଇଁ, ବାପି ବାବୁ କିନ୍ତୁ ଯାଇଛନ୍ତି ସକାଳୁ। କ'ଣ ନା ମାଛ ଫାଛଟେ ଧରିକି ଆସିବେ। ଆସିଲେ ପଖାଳଟା ଆଗେ ମାଡ଼ ହେବ। ରବିବାରିଆ ପଖାଳଟା, ଚୁଲିରେ ଟିକେ ମାଛ ଫାଛ ଭଜା ହେବ ଆଉ ପଖାଳଟା ମାଡ଼ ହେବ। ମାଡ଼ ହେଲା ପରେ ତାପରେ ଦେଖିବା କ'ଣ ପ୍ଲାନିଂ ଅଛି, କ'ଣ ନାହିଁ ସଣ୍ଡେ ପାଳିବାର। ବାକି ବସିଛି କେଉଁଠି? ଗାଡ଼ିରେ ଟିକେ ବସିଛି। ବସିକି ଗାଡ଼ିଟା ଟିକେ ଷ୍ଟାର୍ଟ କରିବାକୁ ପଡ଼ୁଛି, କାହିଁକିନା ବାହାରି ପାରୁନି ଗାଡ଼ି। ଯେହେତୁ ଚାଲିଛି ଆମର ଯେଉଁ ଡ୍ରେନ୍ କାମ, ରାସ୍ତା କାମ, ସେଥିପାଇଁ ବାହାରି ପାରୁନି। ତ ସେଥିଲାଗି ଟିକେ ପୁରା ଟିକେ ଷ୍ଟାର୍ଟ କରିବାକୁ ପଡ଼ୁଛି। ଆଜି ତ ବସିକି ଷ୍ଟାର୍ଟ ଫାର୍ଟ ହେଇଛି। ଆଉ ବାକି ପାଗ ତ ଆଜି ଦେଖୁଛି, ଖରା ଟିକେ ହେଉଛି, ତାପରେ ଟିକେ ଇଏ ହେଇଯାଉଛି, ଛାଇ ଛାଇ ହେଇଯାଉଛି। ତ ଆସିବ, ଧୀରେ ଧୀରେ ବର୍ଷା ଆସିବ। ରଜ ପାଖାପାଖି ଆସିଲାଣି, ଜୁନ୍ ମାସ ଛୁଇଁଲା। ତ କାଲିଠୁ ତ ଜୁନ୍ ଷ୍ଟାର୍ଟ ହେଇଯିବ। ତ ରଜ ପାଗ ଆସିବ, ବର୍ଷା ହେବ, ତାପରେ ଆହୁରି ବୋବାଲ ବୋବାଲ ଆସିବ ଭିଡ଼ିଓ ଆପଣମାନଙ୍କ ପାଇଁ। ବାକି ବନିକି ରହିଥାନ୍ତୁ, ଏ ଭିଡ଼ିଓର ବି ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ। ତ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ, ପାଖାପାଖି କେତେଟା ସବୁ ଭିଡ଼ିଓରେ, ତ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ ଆଉ ମୁଁ ବଢ଼ିଆରୁ ଚେଷ୍ଟା କରି ଭଲରୁ ଭଲ ବ୍ଲଗ୍ସ ଆପଣଙ୍କ ପାଇଁ ଆଣିବା ପାଇଁ। ଚାକିରି ଲୋକ, ଚାକିରିଆ ଲୋକ ଆଜ୍ଞା, ନୌକରି ସୁଦା, ଶାଦି ସୁଦା, ଆମ ଆଦମୀ। ତ ଯେତିକି ସମୟ ହେଇପାରୁଛି, ତ ତା ଦେହରୁ ବାହାର କରି କଲାବେଳୁ ଟିକେ କଷ୍ଟ ହେଉଛି, କିନ୍ତୁ କରାହେବ। ଏଇଟା ତ କମିଟମେଣ୍ଟ କରାହେବ। ତ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ ଆଉ ମୁଁ ଭଲ ଭଲ ବ୍ଲଗ୍ ଆଣିବାକୁ ନିଶ୍ଚୟ ଟ୍ରାଏ କରିବି। ବହୁତ ବହୁତ ଦିଲ ସେ ଧନ୍ୟବାଦ ସମସ୍ତଙ୍କୁ। ମୋର ବାପି ବାବୁ ଆଇଲେ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ?
ଫୁଲ୍ ରେଡ଼ି।
କ'ଣ କ'ଣ ଆଇଲା?
ଛତୁ। ଆଉ ଦହି। ସବୁ ପ୍ରକାର ଛତୁ ପାଇଁ ମସଲା।
ମସଲା।
ପୋସ୍ତ ଆଉ ଧଳା ସୋରିଷ ଆଉ ଚାରୁମଗଜ।
ଏଇଟା?
ଏଇଟା ହେଲା ପୋହଳା ମାଛକୁ ପେଟ ମାଛର ପିସ୍ଟା ଚାରି ପିସ୍, ଆଉ ଅଛି କ'ଣ ମଞ୍ଜି, ମାଛ ମଞ୍ଜି।
ରେଡ଼ି। ଆଉ ଉଡ଼ିବ ପଖାଳଟା ଆଉ ନା?
ହଁ।
ପଖାଳଟା ବାଡ଼େଇ ଦେବା, ତାପରେ ଦେଖିବା କ'ଣ ଅଛି।
ତାପରେ ଦେଖିବା ଆଉ।
ଚାଲ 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 ଚାଲ। ଲାଗିଯାଇଛି ଫ୍ୟାକ୍ଟ୍ରି ମାଛ ଇନ୍ ଚୁଲି, ଇନ୍ ଚୁଲି। ଅଛି ପୋହଳା ମାଛ, ବଡ଼ ମାଛ, ଆଉ ଏଇଟା ହେଉଛି ବିହନ। ବଢ଼ା ହେଉଛି, ଭଜା ହେଉଛି ଚୁଲିରେ। ରବିବାରିଆ ଜିନିଷଟା ଦେଖିବାକୁ ମିଳିବ ଆଉ ଚୁଲି। ଆଉ ପଖାଳଟା ମାଡ଼ ହବ, ତାପରେ ଦେଖିବା। ଆଉ ଏପଟେ ଚାଲିଛି କ'ଣ ଆମର ମସରୁମ୍ ବଟମ୍। ଏଟା ବଟମ୍ଟି ବଢ଼ିଆ ମସରୁମ୍ ଅଛି। ଖରାବେଳ ପାଇଁ ହବ ମସରୁମ୍। କ'ଣ ହବ?
ମସରୁମ୍, ଚିଲି ମସରୁମ୍ ଭାବୁଛି କରିବି ବୋଲି। ମସଲା ଚିଲି ମସରୁମ୍। ମସଲା ଚିଲି ମସରୁମ୍।
ସେଇଟା କ'ଣ?
ହବ, ହେଲେ ଜାଣିବେ କେମିତିଆ ହବ।
ହଉ, ବାପି ନୂଆ ନୂଆ ରେସିପି ଆଜିକାଲି ଶିଖୁଛନ୍ତି। ବଢ଼ିଆ।
କଟା ହେଇଯିବ ଏବେ।
ସକାଳ ଖାଇବା ରେଡ଼ି। ରେଡ଼ି ବାପି ବାବୁ, ରେଡ଼ି ତ? ଦହି ପଖାଳ, ମାଛ, ବିହନ, ଲେମ୍ବୁ, ଲଙ୍କା, ରସୁଣ ପାଗ ଆଉ ମିକ୍ସଚର। ଆଉ କ'ଣ ଦରକାର? ଆଉ କ'ଣ ଦରକାର ବାପି? ମଜା ଆଗେ ବାଡ଼େଇ ଦେବା, ତାପରେ ରବିବାରଟା ଦେଖିବା ନା କ'ଣ? କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଭାଇମାନେ, ସମୟ ହେଲାଣି ପାଖାପାଖି 12ଟା। ତ ବାହାରୁଛୁ ବାପି ବାବୁଙ୍କର ମୋର ଗୋଟେ ଜାଗାକୁ, କିଛିଟା କାମ ଅଛି, କାମ କରିବା। ଆଉ ଜଣାଉଛୁ। ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା। ବାପା ବାବୁ, ରେଡ଼ି ତ? ଯିବା ଚାଲ। ଆମର ଏମିତି ସବୁ ଥୁଆ ହେଇଯାଇଛି, ଆସିକି ପଡ଼ିବ ଆଉ ଟାଇଲ୍ ତାପରେ। ଆଉ ଖରା ମାନେ ନିର୍ଧୁମ ଖରାଟା ହେଉଛି। ଚଲ ଯିବା। ବଢ଼ିଆ ଖରା ହେଉଛି ନା?
ବାବା କ'ଣ କହୁଛନ୍ତି?
ନାଙ୍ଗା ଖରା ହେଉଛି ନା କଣ ଏବେ? ନଙ୍ଗା ଖରା। ଚାଲିଛୁ ଆମେ ରୋଡ଼ରେ, ପୁରୀ ବାଇପାସ୍ ରୋଡ଼। ପହଞ୍ଚିଗଲୁ ଆସି ଲିଙ୍ଗିପୁର ଛକ, ଲିଙ୍ଗିପୁର ଟ୍ରାଫିକ୍। ପୁରୀ ଯାଉନୁ। ଆପଣ ରାଉତ କାଳେ ବାପା ମୁଁ ମିଶିକି ପୁରୀ ଯାଉଛୁ ବୋଲି ପୁରୀ ଯାଉନୁ।
ଜଷ୍ଟ ଏଇଠୁ 200 ମିଟର ଆଗରେ ଗୋଟେ ଜିନିଷ ଯଦି ଥିବ, ଆପଣମାନଙ୍କୁ ଆଜି ଟିକେ ଦେଖେଇ ପାରିବି।
ଚାଲ।
ଯଦି ଥିବ।
ଆମର ଏଇଟା ହେଉଛି ଭାଇରାଲ ଦହିବରା ପଏଣ୍ଟ। ସବୁ ଭେରାଇଟି ଦହିବରା ଏଇଠି ସବୁ ବ୍ଲଗିଂ ଦହିବରା ବ୍ଲଗର ସବୁ। ଲିଙ୍ଗିପୁର ଛକ। ଚାଲ ତ ଚଢ଼ିଗଲୁ ଦୟା ବ୍ରିଜ। ଏଇଠି ଅଛି ନାଇଁ, ବୁଦ୍ଧଙ୍କର ଏଇଟା ଦେଖନ୍ତୁ, ଶୟନ ବୁଦ୍ଧ, ଶୟନରତ ବୁଦ୍ଧ ଦେଖନ୍ତୁ। ଚାଲ ଚାଲ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଚାଲ, ବଢ଼ିଆ ଲାଗୁଛି ଆର୍ଟଟା। ଚାଲ।
ହଁ।
କଣ ହେଲା?
ବନ୍ଧୁ ଦେଖେଇକି ଯାଉଛି ତ, ତାକୁ ସେୟା କହିବି। ମୁଁ ତ ଭାବିଥିଲି କହିଦେଲି, ମୋ ଚାରିଟା ଇଣ୍ଡିକେଟର ଦିଆହେଇଛି।
ବଢ଼ିଆ ବନେଇଛନ୍ତି, ଲିଟରାଲି ବଢ଼ିଆ ଷ୍ଟାଚୁ।
ସନ୍ଧ୍ୟାବେଳେ ଆହୁରି ବଢିଆ ଦେଖାଯାଉଛି।
ଷ୍ଟାଚୁ ନା ଏଇଟା ବାଲୁକା ଶିଳ୍ପୀ।
ବାଲୁକା।
ବାଲୁକା କଳାକାର୍ଯ୍ୟ ନା ଏବେ? ବାଲୁକା କଳାକାର୍ଯ୍ୟଟାକୁ ଦେଖେଇଛନ୍ତି।
ଆଗରୁ ଓନ୍ଲି ଜଣେ ବନଉଥିଲେ, ସୁଦର୍ଶନ ପଟ୍ଟନାୟକ। ଏବେ ଇଏ ଆଉ ଜଣେ ବନେଇଛନ୍ତି ଏଇଟାକୁ। ଆଉ ସନ୍ଧ୍ୟାବେଳେ ବହୁତ କୁଆଡ଼େ ବଢିଆ ଲେଖା ହଉଛି।
ଆସିକି ଗୋଟେ ଥର ମୁହଁ ମାରି ଯାଆନ୍ତୁ। ଦୟା ବ୍ରିଜ ଉପରୁ ଦେଖାଯାଉଛି ବଢ଼ିଆ। କଣ?
ତଳକୁ ବି ଯାଇ ଦେଖିପାରିବେ, ଯୋଉଠି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାର ଏକାମ୍ର କ୍ଷେତ୍ରର ଯୋଉ ଆମର ଏଇଠିକାର ଯୋଉଟା ହୁଏ ଡଙ୍ଗା ଭସା ଆୟୋଜନ, ଯୋଉ ଡଙ୍ଗା ଭସେଇବା ଯୋଉମାନେ ଯାଆନ୍ତି ଦୟା ବ୍ରିଜ ପାଖକୁ, ସେଇଠି ପର୍ଟିକୁଲାର ସେଇ ପଏଣ୍ଟରେ ହେଇଛି।
ହଁ, ତଳକୁ ଯାଇପାରିବେ।
ତଳକୁ ଯାଇକି ବି ଦେଖିପାରିବେ। ସନ୍ଧ୍ୟାବେଳେ ଭିଡ଼ ହଉଛି, କାହିଁକିନା ଖରା ବେଳେ ଟିକେ ଭିଡ଼ ହଉନି। ସନ୍ଧ୍ୟାବେଳେ ଲାଇଟ୍ ଯୋଉ ହାଲୋଜେନଟା ମାରୁଛନ୍ତି, ଏତେ ଭଲ ଦେଖାଯାଉଛି ଆଉ ଟିକେ।
ଚାଲ, ଆସିଛୁ ଗୋଟେ ନବୁ ବୋଲି। ନା, ଏଠି ନାହିଁ।
ଏଇଠି ବସିଛନ୍ତି।
ଆଗକୁ ଚାଲ ଦେଖିବା।
ଅଛି ଅଛି ଅଛି, ଆହୁରି ଆଗରେ ଅଛି।
ବାহ, ବଢ଼ିଆ। ସବୁ ରୋଡ଼ ସାଇଡ଼ରେ ବସିକି ଦେଖୁଛନ୍ତି ଆଉ ଖରା ହେଉଛି ଜୋରେ। ତ ଆସିକି ଦି ଭାଇ ପହଞ୍ଚିଗଲୁ। ଏଇଟା ହେଉଛି ପିପିଲି ଟୋଲ ଗେଟ୍।
କିନ୍ତୁ ଆମେ ୟୁଟର୍ନ ନୁହଁ।
ଆମେ ଯିବୁନୁ, ଆମେ ୟୁଟର୍ନ ନେଲୁ ଏଇଠୁ। ପିପିଲି ଟୋଲ ଗେଟ୍ ଯିବାର ନାହିଁ ଆମର। ୟୁଟର୍ନ ନିଆଗଲା, ଚାଲିଲୁ ପୁଣି। ଆସିଥିଲୁ ଗୋଟେ କାମରେ ଆଉ ନା କଣ?
କୋଉଠୁ?
କାମଟା ହେଇନି, ହବ ଆଉ।
ହବ ଆଉ।
ପହଞ୍ଚି ଗଲୁ ଆସି ଏଇ ଜିନିଷ ପାଇଁ। ଏଇ ଜିନିଷ ନେବାକୁ ସେତେବେଳୁ ଆଇଛୁ ଆମେ। ସୁଇମିଂ ଟବ୍ ଦେଖିବା, ସୁଇମିଂ ଟବ୍। ବାহ, କେତେ?
ନା, ମୁଁ କହିଲି ପ୍ରେସର କେମିତି ଦିଆହବ?
ପ୍ରେସର नहीं, ये ଅଛି ନା?
ना ना, बिजली का मशीन ऑटोमेटिक उसमें।
बिजली का। ये कितने का है ये? ଗଲା ଏଇଟା ଆଉ ଏଇ ଟପ୍ଟା ଆଉ ବୋବାଲ ହବ ଘରେ ଆଉ ଯାହା ହବ ଅବସ୍ଥା ଆମେ ବୁଝିବା ପିଇବ ଆଉ ପୁରା ଉତ୍ପାତ କରିବେ।
रहने दो।
ହେଇଗଲା ଆମର ସୁଇମିଂ ପୁଲ୍ କିଣା। ଉତ୍ପାତ କରିବାକୁ ଛୁଆଙ୍କୁ ବାପି ବାବୁଙ୍କର ଏମିତି ସବୁ କାମ ଆଉ। ଚାଲ, ଭଲ ଜିନିଷ ବଢ଼ିଆ ପ୍ରାଇସ୍ରେ ମିଳିଲା। ଚଲୋ ବେଟା, ବଢ଼ିଆ है, ବଢ଼ିଆ ଜିନିଷ ମିଳିଲା ତାଙ୍କର। ଇଏ ବସୁଛନ୍ତି ଆପଣଙ୍କର ଜଷ୍ଟ ଧଉଳି ଆଗକୁ ଟିକେ ଆଉ।
ଉତ୍ତରା ଛକ ଆଉ।
ହଁ।
ଉତ୍ତରା ଛକ ଆଉ।
ଉତ୍ତରା ଛକ ଆଗକୁ ନାଇଁ?
କଣ ଶିଶୁଆ ନା ଶିଶୁଳ?
ହଁ।
ଏ ଜାଗା ନା।
ଏ ସିଫା ଆଗଟା ବା।
ସିଫାଟା ପୁରା ସିଫା ଗେଟ୍ ପାଖରେ ଆଉ।
ହଁ, ସିଫା ଏଇଠି ଅଛି। ଏଇଟା ହେଲା ସିଫା। ସିଫା ଗେଟ୍ ଫ୍ରଣ୍ଟରେ ବସୁଛନ୍ତି ଆଉ ଦୁଇ ତିନି ଜଣ ଅଛନ୍ତି। ଆଉ ଆପଣ ଯାହା ଦରକାର ଅଛି ଆସିବେ, ବାର୍ଗେନ୍ କରିକି ନେବେ। ଆମେ ଯେଉଁଟା ନେଲୁ ସେଟା ନେଲେ କେତେ? 2650 ଟଙ୍କା।
2650।
ୱିଥ୍ ପମ୍ପ। ପମ୍ପ ଅଲଗା, ଇଏ ସବୁ ଅଲଗା। ଚାଲନ୍ତୁ, ଏଠି ବି ବସୁଛନ୍ତି।
ସେ ଏକା ଅବସ୍ଥା।
ହଁ, ଗୋଟେ ଲାଇନରେ ବସୁଛନ୍ତି ଆଉ। ଚାଲ। ଆଜି କ'ଣ ପାଇଁ ଏଠି ଏତେ ଗାଡ଼ି କେଜାଣି? ପ୍ରବଳ ଗାଡ଼ି ଅଛି। ନନା ନମସ୍କାର ପାଖରେ କିଛି ବି ଭିଡ଼ ଭାଇ। ଚାଲନ୍ତୁ, ଆମେ ରଖିବା ଏଇଠି ଗାଡ଼ି ଆଉ ଯିବା କୋଉଠି? ନନା ନମସ୍କାର ନା କ'ଣ?
ନନା ନମସ୍କାର।
24 କ୍ୟାରେଟ୍ ମଟନ୍।
ବହୁତ ଦିନ ପରେ ଆସିଲେ।
ବହୁତ ଦିନ।
ବହୁତ ଦିନ ଶୁଣି ଶୁଣିକି ବହୁତ ଦିନ।
ବହୁତ ଜଣ ଭାଇ ବି କମେଣ୍ଟ ଦେଇଥିଲେ ଯେ ନନା ନମସ୍କାର ଟିକେ ଆସନ୍ତୁ। ଏବେ ବି ଗୋଟେ ଜଷ୍ଟ କମେଣ୍ଟ ଦେଖୁଥିଲି, ଲେଖିଛନ୍ତି ନନା ନମସ୍କାର ଟିକେ ଯାଆନ୍ତୁ। ଚାଲନ୍ତୁ ବାହାରିବା।
ଯୋଉ ଭାଇ ଲେଖିଛନ୍ତି, ସମସ୍ତଙ୍କୁ ସମ୍ମାନ ଜଣେଇକି ଆମେ ଆସିଛୁ, ନେଇକି ଯାଉଛୁ।
ଚାଲନ୍ତୁ। ଢାବାରେ ବୋଧେ କ'ଣ ଗୋଟେ ଚାଲିଛି, ହେଲେ କି ପୁରା ଭିଡ଼ ଆଉ। ହୋଟେଲ ନନା ନମସ୍କାର। ଚାଲନ୍ତୁ, ପୁରା ଭିଡ଼। ଗାଡ଼ି ଆମେ ଏଇଠି ପାର୍କ କଲୁ। ଚାଲନ୍ତୁ ଯିବା ନନା ନମସ୍କାର। ମଟନ୍ 24 କ୍ୟାରେଟ୍। ଏମିତି କିଛି ଆଉ। ଆଗେ ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବାକୁ ପଡ଼ିବ ବୋଧେ। ହଁ, ଲଭ୍ ନନା ନମସ୍କାର।
ପାଣି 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 ବୋତଲ ଦେଇଦେବେ, ପାମ୍ପଡ଼ ଦେଇଦେବେ।
ଆଗେ ଟିକେଟ୍ କରିବା କାଉଣ୍ଟରରେ। ଆପଣ ଇଏ କରିବେ ଆଉ ପେମେଣ୍ଟ ଆଉ। ମଟନ୍ 2ଟା ଫୁଲ୍ 440 ଟଙ୍କା, ପାର୍ସଲ 440 ଟଙ୍କା। ଆଉ ଯଦି ଖାଇଲେ କେତେ ହେଲା? 250 ଟଙ୍କା ଲେଖା ନାଇଁ କି? ପାର୍ସଲ ନେଲେ, ଖାଲି ମଟନ୍ ନେଲେ 220। 5 ପିସ୍ ମଟନ୍ ଆଉ 5 ପିସ୍ ମଟନ୍, ଚର୍ବି ଗୋଟେ, ଆଳୁ ଆଉ। I love ନନା ନମସ୍କାର। ଚାଲନ୍ତୁ ଯିବା ଭିତରକୁ। ଓହୋ, ପୁରା ଭିଡ଼ ଭଲ ଅଛି ଆଉ। ସେଇ ତ ଗରମ ଆଉ ନାଇଁ। ନନା ଆମର ପୁରା ବାଢ଼ି ଚାଲିଛନ୍ତି ଆମର ପିତ୍ତଳ ଇଏରେ ଆଉ।
ବାନ୍ଧେ ବାନ୍ଧେ।
ଗୋଟେ ଆଳୁ ଝୋଳ ଟିକେ ଅଧିକ ଦେବେ। ହଁ, ସୁରେ ଭିଡ଼ ଆଉ ଏପଟେ ଆଉ। ଖାଲି ଗୋଟେ ଜିନିଷ କ'ଣ ଗରମ ଆଉ, ନହେଲେ ଆଉ ସବୁ ଠିକ୍। ବାଢ଼ୁଛନ୍ତି ନନା ସେପଟେ। ଚାଲ। ଓହୋ, ବଢ଼ିଆ ଗରମ, ବଢ଼ିଆ ଭିଡ଼। ବାହାରେ ତ ପୁରା ଭିଡ଼, ମୋବାଇଲ ଭିଡ଼ ଆଉ। ନନା ନମସ୍କାର। ଆସିଗଲେ ବାପି ବାବୁ। କେତେଟା? ଦୁଇଟା?
ଦୁଇଟା।
ଫୁଲ୍ ଭଲରେ ଦେଲେ? ହଁ।
ମୋବାଇଲ।
ମୋବାଇଲ ତ ଭବାନୀ ଭାଇ ଆମର। ଚାଲନ୍ତୁ। ଏଠି କ'ଣ ଖାଲି ଗରମରେ ବସି ହେବନି ନା, ଗରମଟା ଜୋରେ ଆଉ। ଚାଲ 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 ଚାଲ। ନନା ନମସ୍କାର।
ଗଲା ଆମର ମଟନ୍। ନନା ନମସ୍କାର। ବାଡ଼େଇ ଦବା ଆଜି ଆଉ। ନନା ନମସ୍କାର ମଟନ୍। Let us go. ଓହୋ ହୋ, ଭାଇରେ କି ଗରମ! ଏଠି ଖାଇବାରେ କିଛି ନାହିଁ, କିନ୍ତୁ ଗରମରେ ବସିକି ଗରମ ଗରମ ମଟନକୁ ଖାଇବା ବଡ଼ କଷ୍ଟ। ଏସି ଫେସି ହେଲେ ବସି ହେବ, ନହେଲେ ଗରମରେ ବସିକି ଗରମ ବାମ୍ଫ ବାହାରୁଥିବା ଭାତ, ପୁଣି ଗରମ ଗରମ ମଟନ, ଦେହ କ'ଣ କରିଦେବ ନା?
ଆଉ ନା।
ମଜା ଲାଗିବନି ସେ ମଟନ ଖାଇବା।
ଖାଇବାଟା ଶାନ୍ତି ଦରକାର।
ଖାଇବାଟା ଶାନ୍ତି ଦରକାର। ତ ଆମେ ଆଣିଲୁ, 220 ଟଙ୍କା ହେଉଛି ତାଙ୍କର ଗୋଟିଏ, not half, not ଫୁଲ୍, କିଛି ନାହିଁ, ଗୋଟିଏ ଜିନିଷ 220 ଟଙ୍କା, 5 ପିସ୍।
ପାର୍ସଲ।
ହଁ।
ଖାଲି ମଟନ ତରକାରୀ?
ହଁ, ମୁଁ ଖାଲି ମଟନ କହୁଛି, ଦୁଇଶହ କୋଡ଼ିଏ ଟଙ୍କା।
ମଟନ କରି ପାର୍ସଲ।
ହଁ।
ଆଉ ଯଦି ମିଲ୍ ପାର୍ସଲ 250, ଖାଇଲେ ବି 250।
250। ଆଉ ତା ଦେହରେ ଦେଉଛନ୍ତି 5 ପିସ୍ ମଟନ, ଗୋଟେ ଚର୍ବି, ଆଳୁ ଝୋଳ। ଆଉ ଖାଇକି ଜଣେଇବା କେମିତି ହେଇଛି କେମିତି ନାହିଁ, ନା କ'ଣ?
ହଁ।
24 କ୍ୟାରେଟ୍ ପୁରା କହୁଛନ୍ତି ମଟନଟା।
ହେଇଥିବ, ନ ହେଇଥିଲେ ଏତେ ଭିଡ଼ ହେଇନଥାନ୍ତା।
ନା, ଆମେ ବି ଖାଇଛୁ ଆଗରୁ, ଥିଲା, ଭଲ ଥିଲା।
ଏବେ ବି ଯାହା ଜଣା ପଡ଼ିଲା ଆଟମୋସ୍ଫିୟରରୁ ଠିକ ଠାକ।
ପାଖାପାଖି
ନନାର ନିଜର କରାମ।
ହୁଁ, ନିଜର କରାହବ, ନିଜେ ରୋଷେଇ କରନ୍ତି ଆଉ।
ଦେଖାଯାଉ ଆଜି ଟେଷ୍ଟରୁ କ'ଣ ଜଣା ପଡୁଛି।
ଦେଖାଯାଉ, ୱେଟ୍ ଆଣ୍ଡ ୱାଚ୍। ପହଞ୍ଚିଗଲୁ ଆସି ଘର ପାଖରେ, ଗାଡ଼ି ଗଲା ପରଫେକ୍ଟଲି ପାର୍କ। ଯିବା ଆଗେ ଛୁଆଙ୍କର ସୁଇମିଂ ପୁଲ୍ ସେଟ୍ ହବ, ତାପରେ ଗାଧେଇବା, ଖାଇବା। ଆଉ ବାବା ନମ କଲେଣି। ହେଲା ଆମର ପ୍ରୋଜେକ୍ଟ। ହଉ, ବାପେ ପୁରା ମାରି ଚାଲିଛନ୍ତି। Project swimming pool. ଏ ପାଣି ଫୁଲ।
ମୁଁ ଏକାଥରେ ଯିବି କଣ?
ତିନି ଜଣଙ୍କୁ ଦେଖନ୍ତୁ, ପୁରା ଡୁବି ଡୁବି ଖେଳୁଛି। ଆଉ ବାନି ଭଲ ଅଛି ନା? ଖଣ୍ଡେଇ କେମିତି ଅଛି? ହଁ।
ଦେଖିଲ, ଆହୁରି ପାଣି ଫୁଲ।
ଆଜି ଫାର୍ଷ୍ଟ ଟାଇମ୍ ପୁରା ଶାନ୍ତିରେ ଗାଧଉଛି ଆମେ।
ପାଣି ପଇଲା। ଯାଉ, ଯିବା।
ଆରେ
ହଁ, ଯାଉ ଯାଉ, ଏକାଥରେ ଯିବା ତ।
ଆଜି ବହୁତ ଦିନ ପରେ ପୁରା ଶାନ୍ତିରେ ଗାଧୋଇବା ପାଇଁ ମିଳୁଛି। ଆଉ ହବ। I love you guys, back to my new vlog. आज हम आए हैं swimming pool water.
ହେ, ପାଣି ପଇଲା ରେ।
ପୁରା ରେନ୍ ବର୍ଷା ଆଉ ଶସ୍ତା ୱାଟର ପାର୍କ, ଶସ୍ତା ୱାଟର ପାର୍କ, କମ୍ ୱାଟର ପାର୍କ।
ଛୁଆଙ୍କର ଏଇ ଖେଳ ଦେଖିକି ମନ ତ ପୁରା
ଲିକ୍ ହେଲେ ବା କହିଲା ସେ ପ୍ୟାକ୍ କଥା କହିଥିଲା, ଆମର ମନେ ରହସ୍ୟ କ'ଣ? ପ୍ୟାକ୍ କଥା କହିଥିଲା, ମନେ ନାହିଁ ଆମ ଦି ଜଣଙ୍କୁ ଆଣିବାକୁ। ପଳେଇଲୁ ଛୁଆଙ୍କୁ ଇଏ କରିବାକୁ, ସେ କହିଲା ପ୍ୟାକ୍।
ଖାଇବା ନନା ନମସ୍କାର, 24 କ୍ୟାରେଟ୍ ମଟନ୍, 24 କ୍ୟାରେଟ୍ ମଟନ୍ ଭାତ। ଏଇଟା କ'ଣ? ଏଇଟା କ'ଣ କିରେ ଟୁଟୁନ? ଚିକେନ୍ 65 ହେଇଥିଲା ଘରେ। ଏଇଟା ଗୋଟେ ଆଳୁ ଭର୍ତ୍ତା। ଓହୋ ହୋ, ନନା ନମସ୍କାରର ବୋବାଲିଆ ମଟନଟା କ'ଣ ଦେଖାଉଛି। ଆଉ ତା ଦେହରେ ପାଗ। ଏଇଟା ବାବାଙ୍କର, ଏଇଟା ବାପି ବାବୁଙ୍କର। ବସିଲେ ବାପି ବାବୁ, ବାବା।
ନନା ନମସ୍କାର।
ନନା ନମସ୍କାର। ଏଇଟା 24 କ୍ୟାରେଟ୍ ମଟନ୍।
କମେଇ ଦେଇଛି।
କେମିତି ଅଛି ମଟନଟା କୁହ। ମଟନ ସେଇଟା ନେଇ ମଟନ।
ଝୋଳଟା।
ହଁ, ଭଲ ନାହିଁ? ବାପି ବାବୁ ଖାଅ। ବାପି ବାବୁ ଏବେ ମଟନଟା ଆଣିବେ, ଗୋଳେଇବେ ଆଉ କହିବେ।
ଭଲ ପିସ୍ ଦେଖି ଆପଣମାନଙ୍କୁ ଖୁଆଇକି ଦେଖେଇବି ନା।
କେନ୍ତା? ହୁଁ, ଦେଖାଅ ଦେଖାଅ, ଆମେ କ'ଣ ମନା କରୁଛୁ?
ନା, ବଢ଼ିଆ ବଢ଼ିଆ।
ପୁରା ସିନା ପିସ୍ଟା।
ହୁଁ।
ପୁରା ସିନା ପିସ୍ଟା।
ହୁଁ। ହୁଁ, 24 କ୍ୟାରେଟ୍ ପୁରା।
ମଟନଟା ବଢ଼ିଆ ସିଝିଛି।
ଜେନୁନ୍।
ହଁ, ଜେନ୍ୟୁନ୍ ପୁରା ନା?
ବି ଜେନୁନ୍, ପୁରା ଜେନୁନ୍ ନା, ଏପଟ ସେପଟ ନାହିଁ।
ଏପଟ ସେପଟ କରିବେନି ଆଜିକାଲି। ଆଜିକାଲି କେହି କରୁନାହାନ୍ତି, କଲେ ବେପାର ବନ୍ଦ।
ବନ୍ଦ।
ଝୋଳଟା ଗୋଳେଇ ଖାଅ ଟିକେ, ଝୋଳଟା ଗୋଳା।
ମଟନଟା କିନ୍ତୁ ହେଇଛି।
ହୁଁ।
ଆକ୍ଚୁଆଲି ଠିକ୍ ନା?
ମଟନଟା ଭଲ ସିଝିଛି।
ହୁଁ, ଯେତିକି ସିଝିବା କଥା, ନା ଅଧିକ ସିଝିଛି ନା କମ୍ ସିଝିଛି। ଆଳୁଟା ଟିକେ ଚକଟି ଦେବା।
ହୁଁ।
ଆଳୁ ଚକଟା ତ ଆମର ବଢ଼ିଆ ହେଇଛି, ଆଳୁ ପୋଡ଼ା ଚକଟା। ଆଉ ଆଳୁ ପୋଡ଼ା ଯୋଉ ଚକଟା।
ବୋବାଲ।
ଏ ପତଳା ଝୋଳ। ମୋଟା ଝୋଳ ନୁହେଁ।
ଆଳୁ ପୋଡ଼ା ଖାଇବି, କେମିତି ଲାଗୁଛି?
ଚାଲନ୍ତୁ ଆମେ ବି ଖାଇବା। ଚାଲନ୍ତୁ ଆମେ ଖାଇବା ଆମ ଷ୍ଟାଇଲରେ। ଓହୋ ହୋ, ଝୋଳଟା ଦେଖୁଛନ୍ତି ତ, ପୁରା ଥଲ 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 ଝୋଳଟା।
ଭଲ ହେଲା, କିଶୋରଟା ଭଲ ଅଛି। କିଶୋରଟା ଭଲ ଅଛି ନା? ଭଲ ଅଛି।
କିଶୋରଠୁ ଭଲ ମାଂସ।
ହୁଁ, ପିସ୍ ମାନେ ସିଝିବା ଷ୍ଟାଇଲ୍ ଆଉ ମଟନ୍।
First bite.
କିଶୋରଟା ଭଲ ଅଛି।
ବାଏ। ଦେଖନ୍ତୁ ମସଲା ମାନେ
ଚିକେନ ପୋଡ଼ା ନା କଣ?
ହଁ, ଘରେ ହେଇଥିଲା।
ପୁରା
ଭାଉଜ କଥା ନା।
ପତଳା ପତଳା ଝୋଳ, ବୋବାଲ।
ଘରେ ଆମର ତ ଚିକେନ ଯୋଉଟା କେତେ ବ୍ୟୁଟିଫୁଲ ହେଇଛି ତା।
ଚିକେନ 65। ବଢ଼ିଆ ଚିକେନ ନା? ହଁ। ଫୁଲ୍ ମହୁ ପିସ୍ ଦେଖନ୍ତୁ।
ଚିକେନ।
ସମୟ ବି ଭଲ
ଦେଖୁଛନ୍ତି ତ ମଟନ୍ କେମିତି ସିଝିଛି।
ପୁରା ହାତରେ ଛାଡ଼ି ଯାଉଛି।
ତମ ଆଳୁ ଚକଟା ଖାଇଲେ ଦେଖିବା କେମିତି ଲାଗୁଛି ପୁରା।
ପୋଡ଼ା ବା।
ଫୁଲ୍ ଟୁ ମହୁ।
ଆଳୁ ପୋଡ଼ାଟା ଟିକେ ବଢ଼ିଆ ଲାଗୁଛି।
ମିଛରେ ଚାଲିନି ଭାଇ, ଯେଉଁ ଭିଡ଼
କମ୍ ଭିଡ଼ ନା ଗରମରେ।
ଆଉ ଯେଉଁ ଲୋକ ଖାଉଛନ୍ତି ଗରମରେ ଆସିକି, ମିଛରେ ନାହିଁ।
ଆଉ ଏବେ ତାଙ୍କ 200, 200 ଲେଖା ଏବେ
ହଁ।
ମହୁ।
ଗରମରେ।
ପୂର୍ବ ଖାଇବା ଏବେ ଖାଇବା ଭିତରେ ଆକାଶ ପାତାଳ ଫରକ, ବହୁତ କ୍ୱାଲିଟି ବଢ଼ିଯାଇଛି।
ଧୋ ଶୋଇପଡ଼ିବ।
ଦେଖନ୍ତୁ ଆଳୁଟା।
ମଟନଟା ବଢ଼ିଆ ସିଝିଯାଇଛି।
ଦେଖନ୍ତୁ ଆଳୁ।
ସତରେ ପୁରା ପିତ୍ତଳ ହାଣ୍ଡି
ଆଳୁଟା ଚକଟିଆ।
ଏତେ ବଡ଼ ପିତ୍ତଳ ହାଣ୍ଡି ଏମିତି କରିଛନ୍ତି।
ଆଳୁ ବାଲା ବାଇଟ୍।
ମୁଁ ଯେମିତି କିଲୋ ଚିକେନ୍ ଆଣିଲେ 5 ଟଙ୍କା ପାଉଡର ସବୁ ଦରକାର ହେଲେ ଟେଷ୍ଟ ବାହାରିଲା, ଆଉ କଣ ସେ ଲୋକ ଟେଷ୍ଟ ପାଇଗଲେ, ଲୋକ କହିଲେ ଭଲ।
ମଟନ୍।
5 କିଲୋ 10 କିଲୋ ହେଲା ପାଉଛି ଡବଲ।
ଫୁଲ୍ ମହୁ, ବଢ଼ିଆ ଅଛି ନା?
ବୋବାଲ ଅଛି।
ବୋବାଲ ପୁରା।
ଜେନୁନ୍।
ଆଉ ଭାତ ଦିଟା ଦେବୁ।
ଜେନୁନ୍ 24 କ୍ୟାରେଟ୍ ଯେଉଁ କହୁଛନ୍ତି, ଯେଉଁ ଲେଖିଛନ୍ତି ବି, ସତରେ 24 କ୍ୟାରେଟ୍।
ଭାତ ଉଡ଼ିକି ପଳେଇବ।
Mutton mutton.
Mutton mutton ନା?
ଏପଟ ସେପଟ ନାହିଁ।
ଏପଟ ସେପଟ ନାହିଁ।
ଫୁଲଟୁ ମୋ ଭାଇ, ମଟନ୍ ପିସ୍ ଦେଖନ୍ତୁ ଖାଲି।
ପିସ୍ ଭଲ ଅଛି, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ।
ଭିତରୁ ଆସିବ ବା ଏଇଟା ମଟନ୍ ହଁ।
ମାନେ ପ୍ରକୃତରେ 24 କ୍ୟାରେଟ୍। ରବିବାର ଦିନ ଆମେ ଆଣିଲୁ ଏଠି। ଆଜି ଏତେ ଭିଡ଼ କ'ଣ ପାଇଁ ଆମେ ଜାଣିନୁ, ଜଣା ପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ସତରେ 24 କ୍ୟାରେଟ୍।
ହେଇଗଲା ପୁରା ଖାଇବା ଖତମ, ବୋବାଲ।
ଟିକେ ନେଇ ଆଣୁ।
ବେଷ୍ଟ, ଟପ୍ ନଚ୍।
ଏତିକି ଦିଅନ୍ତୁ।
ମସ୍ତ। ତ ଚାଲନ୍ତୁ ଭାଇମାନେ, ନନା ନମସ୍କାରର ମଟନଟା ଖାଇକି ବୋବାଲ ଲାଗିଲା ଭାଇ, ପୁରା 24 କ୍ୟାରେଟ୍। ନନା କ'ଣ କରିଛନ୍ତି, ଟିକେ ଖେଳ କରୁଛନ୍ତି କ'ଣ, ଟିକେ ଡାଲଡା ମାରୁଛନ୍ତି, ନହେଲେ ଆଉ ପୁରା ବଢ଼ିଆ। ମଟନ୍ ଭଲ, ରୋଷେଇ ଭଲ, ଖାଇବା ଭଲ, ସବୁ ଭଲ ଅଛି। ଟିକେ ଡାଲଡାଟେ ମାରୁଛନ୍ତି, ତ ସେଇଟା ଟିକେ ଇଏ, ନହେଲେ ଆଉ କାରଣ ଖାଇସାରିଲା ପରେ ହାତରେ ଟିକେ ଲାଗୁଛି ଚିକଣ ଚିକଣ। ଆଉ ମଟନ୍ ଗରମ ଥିଲେ ବଢ଼ିଆ ଲାଗୁଛି, ଥଣ୍ଡା ହେଇଗଲେ ଜଣା ପଡ଼ିଯାଉଛି ଟିକେ ଡାଲଡା ମରା ହେଉଛି। ତ ବାକି ରୋଷେଇ ତ ବଢ଼ିଆ, ମଟନ୍ କ୍ୱାଲିଟି ବଢ଼ିଆ, ଚର୍ବି ବଢ଼ିଆ, ସବୁ ବଢ଼ିଆ। ଡାଲଡା ହେଇପାରେ, ନହେଲେ ଅଧିକ ଚର୍ବି ମାରୁଛନ୍ତି, ଚର୍ବିଳିଆ ମଟନ୍ ହେଇପାରେ। ତ ଦୁଇଟାରୁ ଗୋଟେ ହେଇପାରେ। ବାକି କିନ୍ତୁ ଟେଷ୍ଟ ନୋ କମ୍ପ୍ରମାଇଜ୍, ସତରେ ବଢ଼ିଆ ମଟନ୍। ଚାଲନ୍ତୁ ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।